ବୁଝିଲେ? ତେଣୁ ସେ ଲଭ୍ ମ୍ୟାଟରରେ ବି ବହୁତ। ତାପରେ ଏଇ ଯେଉଁ ଲିଭ୍ ଇନ୍ ରିଲେସନସିପ୍ ହେଇଗଲା, ଆଗତୁରିଆ ପ୍ରେମ କରିକି ରହିବେ, ଘରେ ଖାଇଲେ ପିଇଲେ ସବୁ। ଦେଖନ୍ତୁ, ଯେଉଁ ପ୍ରେମଟା ଆଗରୁ ସରିଯାଏ ସେଠି ବାଡ଼ିଆ ପିଟା। ବାହାଘର ପରେ ଯେଉଁ ପ୍ରେମଟା ହେବ, ଯେଉଁଟା ଭଲ ପାଇବା ସ୍ତ୍ରୀ ପ୍ରତି ସ୍ୱାମୀର ହେବ, ସେଇଟା ବହୁତ ଦିନ ରହିବ। ତେଣୁ ଆଗରୁ ତ ତମେ ବୁଲିଲ, ଡେଟିଂ କଲ, ଖାଇଲ ପିଇଲ, ଫିଲ୍ମ ଦେଖିଲ, ସବୁ କଲ, ଆଉ କ'ଣଟା ରହିଲା ଯେ ବାହାଘର ପରେ ତମେ ଦୁଇ ଜଣ କଥା ହେବ ବା ଆଉ କ'ଣ ତାକୁ ସେ ନୂଆ ସରପ୍ରାଇଜ୍ ସ୍ତ୍ରୀକୁ ଦେବ ନା ନାଇଁ? ତେଣୁ ସବୁବେଳେ ଯେଉଁ ଦୂର ପାହାଡ଼ ସୁନ୍ଦର, ସେମିତି ଦୂରରେ ରହିକି କରିବ ଆଉ ବାପା ମାଆକୁ କହିକି କରିବ। କାହିଁକିନା 15 ଦିନ ରହୁଛନ୍ତି ଝିଅମାନେ, କହୁଛନ୍ତି ଆମେ ଏ ଯେଉଁ ସୁପ୍ରିମକୋର୍ଟ କହିଲେ କ'ଣ, ସେ ଲେଡ଼ି କ'ଣ କହିଲା? 18 ଦିନ ରହିଛି, BMW ନେବି, 50 ଲକ୍ଷ ନେବି, ଗୋଟେ ଘର ନେବି। ଆରେ, 18 ଦିନରେ ତମେ କ'ଣ କଲ ଶ୍ୱଶୁର ଘର ଯେ ତମେ କ'ଣ ତାଙ୍କ ଘରର ସନ୍ତାନ ଯେ ତମକୁ ଏଇଟା ଭାଗ ଦିଆଯିବ? 18 ଦିନରେ କ'ଣ ହେଲା? କ'ଣ କରିଛ ତମକୁ ଦେବ? ତେଣୁ ତମେ କେଉଁଠୁ ଆଇଲ? 5 ଦିନ 6 ଦିନ ରହୁଛନ୍ତି, 15 ଦିନ ରହୁଛନ୍ତି, ଅନ୍ୟ ଆଡ଼େ ଭଲ ପାଇକି ଆସିବେ, ଏଠୁ ସମ୍ପତ୍ତି ନେଲେ ଛୁ। ଏଭଳି ବହୁତ ପୁରୁଷମାନେ ଡିପ୍ରେସନ୍ ରହିକି ସୁଇସାଇଡ଼୍ କରୁଛନ୍ତି। ସେଥିରେ ଦେଖିବେ ଖାଲି କ୍ରାଇମ୍, ମାନେ କ୍ରାଇମ୍ ଉପରେ ଗୋଟେ ସିରିଆଲ୍ ଦେଉଛି, ଯେମିତି CID ସେମିତି। ତେଣୁ ଝିଅମାନେ ଆମେ ଯେତେବେଳେ ବାହାଘର ସରିଲା ପରେ ମା ଶାଶୁମାନଙ୍କୁ କହି ଆକ୍ଚୁଆଲି କିଛି ଦିନ ଯାଇକି ସ୍ୱାମୀ ପାଖରେ ରହିବା ଉଚିତ। ଯେଉଁଠି ଚାକିରି କରୁଛନ୍ତି, ଚାକିରି ଜାଗାରେ ଏ ପୁଅଟା ଯେହେତୁ ୟଙ୍ଗ ଅଛି, ଦୁଇ ତିନିଟା ଛୁଆ ହେଲା ପରେ ବି ତ ପୁଅ ବି ଚେଞ୍ଜ ହେଇଯାଉଛନ୍ତି, ଅଲଗା ଆଡ଼େ ପଳାଉଛନ୍ତି। ତେଣୁ ପୁଅ ଗୋଟେ ସ୍ତ୍ରୀ ଲୋକର କର୍ତ୍ତବ୍ୟ ହେଲା ସ୍ୱାମୀକି ଭିଡ଼ିକି ରଖିବା। ସେ ଯେଉଁ ଯାଉଛନ୍ତି, ଯୁଆଡ଼େ ଯାଉଛନ୍ତି, ତାଙ୍କୁ ଗାଇଡ଼ କରିବା, ଜଗିବା, ତାଙ୍କୁ ସ୍ନେହ ଦେବା, ତାଙ୍କୁ ଖାଇବା ଠିକ୍ ଟାଇମ୍ରେ ବୁଝିବା। ତାକୁ ଦେଖିଲେ ସେ ଅନ୍ୟ ଆଡ଼େ ସେ ପୁଅ ପୁରୁଷ ଆଉ ଯିବେନି। ତେଣୁ ସ୍ତ୍ରୀର କର୍ତ୍ତବ୍ୟ ଗୋଟେ ପୁରୁଷକୁ ନିଜ କବଳରେ ରଖିବାର ହେଲା ଗୋଟେ ସ୍ତ୍ରୀର କର୍ତ୍ତବ୍ୟ, ବୁଝିଲେ? ଆଉ ତାପରେ ଆସିଲା ପ୍ରେମ। ପ୍ରେମରେ ଯେଉଁ ଚାପ, ପ୍ରେମ ଆଜିକାଲି ଯେଉଁ ଝିଅମାନେ ମୋହିନୀ ଭଳିଆ ଯେଉଁ ଝିଅମାନେ ଆସିଛନ୍ତି, ସେମାନେ ଦେଖୁଛନ୍ତି ଏ ବଡ଼ ଘର ଗୋଟେ ପିଲା, ୟା ପାଖରେ ସବୁ ଜିନିଷ ଅଛି, ଆମେ ତାଠୁ କିଛି ଲୁଟିବା। ଲୁଟିବା ଉଦ୍ଦେଶ୍ୟରେ ଆସୁଛନ୍ତି। ୟାଠୁ ଆଉ ଗୋଟେ ବଡ଼ ଦେଖିଲେ ଆକୁ ଛାଡ଼ିକି ଆଉ ଜଣ ପାଖକୁ ଯାଉଛନ୍ତି। ସେ ପୁଅଟା କିନ୍ତୁ ବହୁତ ଭଲ ପାଇଯାଇଛି ଝିଅଟାକୁ। ଯେତେବେଳେ ସେ ଆଉ ଗୋଟେ ପାଖକୁ ପଳାଉଛି, ସେତେବେଳେ ଡିଜେ ଆମର ସୌମ୍ୟ ଭଳିଆ ସୁଇସାଇଡ଼୍ କରିବାକୁ ଯାଉଛନ୍ତି, ବୁଝିଲେ? ତେଣୁ ସେ ଲଭ୍ ମ୍ୟାଟରରେ ବି ବହୁତ। ତାପରେ ଏଇ ଯେଉଁ ଲିଭ୍ ଇନ୍ ରିଲେସନସିପ୍ ହେଇଗଲା, ଆଗତୁରିଆ ପ୍ରେମ କରିକି ରହିବେ, ଘରେ ଖାଇଲେ ପିଇଲେ ସବୁ। ଦେଖନ୍ତୁ, ଯେଉଁ ପ୍ରେମଟା ଆଗରୁ ସରିଯାଏ ସେଠି ବାଡ଼ିଆ ପିଟା। ବାହାଘର ପରେ ଯେଉଁ ପ୍ରେମଟା ହେବ, ଯେଉଁଟା ଭଲ ପାଇବା ସ୍ତ୍ରୀ ପ୍ରତି ସ୍ୱାମୀର ହେବ, ସେଇଟା ବହୁତ ଦିନ ରହିବ। ତେଣୁ ଆଗରୁ ତ ତମେ ବୁଲିଲ, ଡେଟିଂ କଲ, ଖାଇଲ ପିଇଲ, ଫିଲ୍ମ ଦେଖିଲ, ସବୁ କଲ, ଆଉ କ'ଣଟା ରହିଲା ଯେ ବାହାଘର ପରେ ତମେ ଦୁଇ ଜଣ କଥା ହେବ ବା ଆଉ କ'ଣ ତାକୁ ସେ ନୂଆ ସରପ୍ରାଇଜ୍ ସ୍ତ୍ରୀକୁ ଦେବ ନା ନାଇଁ? ତେଣୁ ସବୁବେଳେ ଯେଉଁ ଦୂର ପାହାଡ଼ ସୁନ୍ଦର, ସେମିତି ଦୂରରେ ରହିକି କରିବ ଆଉ ବାପା ମାଆକୁ କହିକି କରିବ। କାହିଁକିନା ଯେଉଁମାନେ ବାପା ମାଆକୁ, ଗୋଟେ ମୁସଲିମ ଝିଅକୁ ତିନି ପିସ୍, ଗୋଟେ ଝିଅଟାକୁ ଦିଲ୍ଲୀ ନା କେଉଁଠି ବାଙ୍ଗାଲୋରରେ ତିନି ପିସ୍ କରି ଖଣ୍ଡ ଖଣ୍ଡ କରିଦେଲା। ସେ ଝିଅ ବାପା ମା କଥା ଶୁଣିଲାନି, ବାପା ମା ସହିତ ଟଚ୍ ରହିଲାନି। କହିଲା ମୋ 6 ମାସର ଲଭର ହେଲା ପୁରା ନିଜର, କିନ୍ତୁ 25 ବର୍ଷ ବାପା ମା ଯେଉଁ କଷ୍ଟରେ ପିଲାମାନଙ୍କୁ ବଡ଼ କରୁଛନ୍ତି, ସେମାନେ 25 ବର୍ଷ 26 ବର୍ଷର ସ୍ନେହକୁ ଗୋଇଠା ମାରି 6 ମାସର ପିଲା ପୁଅକୁ ବିଶ୍ୱାସ କରିକି ପଳାଉଛନ୍ତି, ଯାହାଫଳରେ ମରୁଛନ୍ତି। ତେଣୁ ଝିଅ କ'ଣ ପୁଅ କ'ଣ, ଯେତେବେଳେ ଯାହାକୁ ତୁମେ ବାହା ହେବାକୁ ଚାହୁଁଛ, ବାପା ମା ଥ୍ରୁରେ ଯାଅ। ଅସୁବିଧା ହେଲେ ବାପା ମା ପିଠିରେ ପଡ଼ିବେ। ନିଜେ ନିଜେ ଆମେ ଯେଉଁ ନେଇଯାଉଛୁ ଡିସିସନ୍ଟା ଯେ ଆମେ ସେ ଝିଅ ବହୁତ ଭଲ, ସେ ପୁଅଟା ବହୁତ ଭଲ, ସେଇଟା ଭୁଲ କଥା। କିଏ କାହିଁକି ଆସିଛି, କ'ଣ ପାଇଁ ଆସିଛି, କେଉଁ ମତଲବରେ ଆସିଛି, ଆମେ ସେଇଟା ଜାଣିବା ଦରକାର। ତେଣୁ ଆଗରୁ ଯେଉଁମାନେ ଆମ ଜେଜେବାପା ଜେଜେମା ବାହା ହେଇଥିଲେ, ମୁହଁ ଦେଖୁନଥିଲେ ଝିଅକୁ ବାହା ହେଉଥିଲେ, ଏତେ କେସ୍ ହେଉଥିଲା? ହେଉଥିଲା କଳିଗୋଳ, କିନ୍ତୁ ପରିବାର ଭିତରେ ସମାଧାନ ହେଉଥିଲା, ସରପଞ୍ଚକୁ ଯାଇକି ସମାଧାନ ହେଉଥିଲା, ଭଦ୍ରଲୋକ ନେଇକି ସମାଧାନ ହେଉଥିଲା। ଆଜିକାଲି ଝିଅମାନେ କ'ଣ କହୁଛନ୍ତି? ନାଇଁ, ଆମେ ସାଙ୍ଗେ ସାଙ୍ଗେ ପଳାଉଛନ୍ତି ମହିଳା ଥାନା, ମହିଳା କମିଶନ, କୋର୍ଟରେ ଗୋଟେ ଫାଇଲ୍ କରିଦେଉଛନ୍ତି କେସ୍। 15 ଦିନ ରହୁଛନ୍ତି ଝିଅମାନେ, କହୁଛନ୍ତି ଆମେ ଏ ଯେଉଁ ସୁପ୍ରିମକୋର୍ଟ କହିଲେ କ'ଣ, ସେ ଲେଡ଼ି କ'ଣ କହିଲା? 18 ଦିନ ରହିଛି, BMW ନେବି, 50 ଲକ୍ଷ ନେବି, ଗୋଟେ ଘର ନେବି। ଆରେ, 18 ଦିନରେ ତମେ କ'ଣ କଲ ଶ୍ୱଶୁର ଘର ଯେ ତମେ କ'ଣ ତାଙ୍କ ଘରର ସନ୍ତାନ ଯେ ତମକୁ ଏଇଟା ଭାଗ ଦିଆଯିବ? 18 ଦିନରେ କ'ଣ ହେଲା? କ'ଣ କରିଛ ତମକୁ ଦେବ? ତେଣୁ ତମେ କେଉଁଠୁ ଆଇଲ? 5 ଦିନ 6 ଦିନ ରହୁଛନ୍ତି, 15 ଦିନ ରହୁଛନ୍ତି, ଅନ୍ୟ ଆଡ଼େ ଭଲ ପାଇକି ଆସିବେ, ଏଠୁ ସମ୍ପତ୍ତି ନେଲେ ଛୁ। ଏଭଳି ବହୁତ ପୁରୁଷମାନେ ଡିପ୍ରେସନ୍ ରହିକି ସୁଇସାଇଡ଼୍ କରୁଛନ୍ତି। ଗୋଟେ ଝିଅ ଚାହିଁଲେ ତା ଘରକୁ ସ୍ୱର୍ଗ କରିପାରିବ, ଗୋଟେ ଝିଅ ଚାହିଁଲେ ତା ଘରଟାକୁ ବର୍ବାଦ କରିଦେଇପାରିବ। ତେଣୁ ଗୋଟେ ଝିଅ ସବୁବେଳେ ସହିଷ୍ଣୁ ହେବା ଦରକାର, ସବୁବେଳେ ସ୍ନେହ ମମତାର ଗନ୍ତାଘର ହେବା ଦରକାର। ତାର ଗୋଟେ ଝିଅ ସବୁବେଳେ ଦେଖନ୍ତୁ, ଗୋଟେ ଝିଅ ଯେତେବେଳେ ବାପ ଘରେ ଥାଏ, ବାପ ଘରେ କହିବେ ପର ଘରକୁ ସେ ଯିବ, ଶାଶୁଘରକୁ ଆସିଲେ କହିବେ ପର ଘରୁ ଆଇଛି। ତେଣୁ ଗୋଟେ ଝିଅର ଦୁଇ କୂଳ, ଦୁଇ କୂଳକୁ ହିତା, ଟିକେ ସହିଷ୍ଣୁ ହେବା ଦରକାର। ମୁଁ ଯେ କହୁନି ସବୁ ଝିଅ ସହିଷ୍ଣୁ ହୁଅନ୍ତୁ, ସହିଷ୍ଣୁ ହେବା ଦରକାର। ଏବଂ ଆମେ ଜାଣିଲେ ଆମ ସ୍ୱାମୀଟା ଗୋଟେ ଭୁଲ ବାଟକୁ ଯାଉଛି, ମନେକର ମଦ ପିଉଛି, ସେଟା ଛଡ଼େଇବା କାହାର ଦାୟିତ୍ୱ? ସ୍ତ୍ରୀର ଦାୟିତ୍ୱ। ଆମେ ତାକୁ ବୁଝେଇବା, ସୁଝେଇବା, ତାକୁ କେମିତି ଏଇଟା ଛାଡ଼ିବ, ତାର ସିଷ୍ଟମଟା କେବଳ ସ୍ତ୍ରୀ ହିଁ କରିବ। ମାଆର ଯେତେ ଦିନ ଥିଲା ଥିଲା, କିନ୍ତୁ ସ୍ତ୍ରୀର ଯେତେବେଳେ ଆସିଯାଏ, ସ୍ତ୍ରୀ ତାକୁ ଭୁଲ ବାଟରୁ ଠିକ୍ ଆଣିବା ସ୍ତ୍ରୀର କର୍ତ୍ତବ୍ୟ ଗଲା। ବର୍ତ୍ତମାନ ଦେଖନ୍ତୁ, ସଫ୍ଟୱେରରେ କିଛି ପିଲା, କିଛି ଇଞ୍ଜିନିୟର ମାନେ ଅଛନ୍ତି, ମା ବୋଲରେ ଗୋଟେ ବାହା ହେଉଛନ୍ତି, ସେଠି ଗୋଟେ ରଖୁଛନ୍ତି। ଆମର ଦୁଇଟା କେସ୍ ଏମିତି ହେଇଛି। ଏଠି ବାହା ହେଇ ପଡ଼ିବେ, ସେଠି ଗଲାବେଳକୁ ଯେତେବେଳେ ବୋହୂକୁ ନେ ନେ କହିଲା ବେଳକୁ ନେଉନାହାନ୍ତି। ଆଜିକାଲି ପୁଅମାନେ ବି ମାଆକୁ ମାନୁନାହାନ୍ତି। ମା ବାପାକୁ ସନ୍ତୁଷ୍ଟ କରିବାକୁ ଗୋଟେ ଭାଇ ପଡ଼ୁଛନ୍ତି, ସିଆଡ଼େ ଆଉ ଗୋଟେ ରଖୁଛନ୍ତି। ତେଣୁ ବାହା ହେଲା ବାସି ଦିନ ଏଇ ଝିଅମାନେ, ଯେଉଁ ପୁଅମାନେ ଭୁଲ ବାଟକୁ ଯାଉଛନ୍ତି, ତାଙ୍କୁ କାନିରେ ଭିଡ଼ିକି ରଖିବା ଉଚିତ। ଯେଉଁ ତମେ କେଉଁଠି ଅଛ, ଯେଉଁଠି ଚାକିରି କରିଛ, ବାହା ହେଲାର କିଛି ଦିନରେ ସେଠି ଯିବା ଉଚିତ। ଆଉ ଯେଉଁ ମା ଶାଶୁମାନେ କହୁଛନ୍ତି, ନାଇଁ ନାଇଁ, ଏଠି ଆସିକି ରହ, ଆମକୁ ସେବା କରିବୁ ନା। ପୁଅଟା ଯେତେବେଳେ ବାହା ହୁଏ, ମା ମାନେ ବି ୟଙ୍ଗ ଥାଆନ୍ତି। ଯେତେବେଳେ ପ୍ରଥମ ପୁଅଟା ବାହା ହୁଏ, ମା ମାନେ କ'ଣ ରୋଷେଇବାସ କରିପାରିନି? ନହେଲେ ଲୋକ ରଖି ରୋଷେଇ କରୁନା। କିନ୍ତୁ ସ୍ତ୍ରୀଟାକୁ ଯେଉଁମାନେ ଭିଡ଼ିକି ଯେଉଁ ଶାଶୁ ରଖନ୍ତି, ଏଇଟା ଭୁଲ କଥା। ଗୋଟେ ପୁଅ ବାହାରୁ ଆସିଲା, ଗୋଟେ ଝିଅ, ସେମାନେ ଅଲଗା ଅଲଗା ଘରୁ ଆସିଲେ, ତାଙ୍କ ମନ ମିଶିବା ଉଚିତ, ତାଙ୍କ ପାଖକୁ ଝିଅକୁ ଛାଡ଼ିବା ଉଚିତ। ତେଣୁ ଝିଅ ପୁଅ ସେଠି କ'ଣ କରୁଛି, ଝିଅଟା ସିନା ଗଲେ ଜାଣିବ। ସେଠି ଗଲା ପରେ ସିନା। ଦେଖନ୍ତୁ, ଆପଣ ଦେଖିବେ ଦଙ୍ଗଲ ଗୋଟେ ସିରିଆଲ ଦେଖାଉଛି, ସେଥିରେ ଦେଖିବେ ଖାଲି କ୍ରାଇମ୍, ମାନେ କ୍ରାଇମ୍ ଉପରେ ଗୋଟେ ସିରିଆଲ ଦେଉଛି, ଯେମିତି CID ସେମିତି। ତେଣୁ ଝିଅମାନେ ଆମେ ଯେତେବେଳେ ବାହାଘର ସରିଲା ପରେ ମା ଶାଶୁମାନଙ୍କୁ କହି ଆକ୍ଚୁଆଲି କିଛି ଦିନ ଯାଇକି ସ୍ୱାମୀ ପାଖରେ ରହିବା ଉଚିତ। ଯେଉଁଠି ଚାକିରି କରୁଛନ୍ତି, ଚାକିରି ଜାଗାରେ ଏ ପୁଅଟା ଯେହେତୁ ୟଙ୍ଗ ଅଛି, ଦୁଇ ତିନିଟା ଛୁଆ ହେଲା ପରେ ବି ତ ପୁଅ ବି ଚେଞ୍ଜ ହେଇଯାଉଛନ୍ତି, ଅଲଗା ଆଡ଼େ ପଳାଉଛନ୍ତି। ତେଣୁ ପୁଅ ଗୋଟେ ସ୍ତ୍ରୀ ଲୋକର କର୍ତ୍ତବ୍ୟ ହେଲା ସ୍ୱାମୀକି ଭିଡ଼ିକି ରଖିବା। ସେ ଯେଉଁ ଯାଉଛନ୍ତି, ଯୁଆଡ଼େ ଯାଉଛନ୍ତି, ତାଙ୍କୁ ଗାଇଡ଼ କରିବା, ଜଗିବା, ତାଙ୍କୁ ସ୍ନେହ ଦେବା, ତାଙ୍କୁ ଖାଇବା ଠିକ୍ ଟାଇମ୍ରେ ବୁଝିବା। ତାକୁ ଦେଖିଲେ ସେ ଅନ୍ୟ ଆଡ଼େ ସେ ପୁଅ ପୁରୁଷ ଆଉ ଯିବେନି। ତେଣୁ ସ୍ତ୍ରୀର କର୍ତ୍ତବ୍ୟ ଗୋଟେ ପୁରୁଷକୁ ନିଜ କବଳରେ ରଖିବାର ହେଲା ଗୋଟେ ସ୍ତ୍ରୀର କର୍ତ୍ତବ୍ୟ।